ରାତି ଗୋଟେ 2ଟାରେ ବି ତ ଫୋନ୍ ବାଜିବା ଦରକାର ଆଉ ତୁ ଫୋନ୍ ରିସିଭ୍ ବି କରିବା ଦରକାର। ତ ହେ, ମୁଁ ବି ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛି? ମନେ ଆଶା ଲାଗୁଛି ତୁମମାନେ ସବୁ ବହୁତ ଭଲ ଥିବ। ତୁମମାନେ ସବୁ ଭଲ ଅଛ ନା? ମୁଁ ବି ବହୁତ ଭଲ ଅଛି। ତ ତୁମମାନଙ୍କୁ ଗୋଟେ ଆଜି ବହୁତ ବଢ଼ିଆ ଜିନିଷଟେ ସେୟାର କରିବା ପାଇଁ ଯାଉଛି। ସେଇ ଜିନିଷଟା ତ ଏଇ ଭିଡ଼ିଓରୁ କିଛି ନା କିଛି ଗୋଟେ ତୁମମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି। ତ ସକାଳେ 6ଟାରୁ ଉଠିଯା, ଗାଧା ପାଧା କରିକି 9ଟା ବେଳେ ରେଡ଼ି ହେଇଯା। 10ଟା ବେଳେ ତୋତେ ଯଦି ଅଫିସରେ ନ ଦେଖିବି ନା, ତ ଚଢ଼ିରେ ବମ୍ ଲଗେଇଦେବି। 10ଟା ପୂର୍ବରୁ ଯଦି ଗୋଟେ ମିନିଟ୍ ଲେଟ୍ ହେବ ନା, ତ ଜିନ୍ଦଗି ଆସି ତେଜି କରିଦେବି। ଗୋଟେ ବାଜିବା ପୂର୍ବରୁ ଯେମିତି ଲଞ୍ଚ ହେଇନଥିବ ତୋର, 1:30 ବଜେ ପୁଣି ତୋର ସେଇ ସିଟ୍ରେ ଲାଗିଯାଅ। 5ଟା ବାଜିବା ପର୍ଯ୍ୟନ୍ତ ସେଇ ସିଟ୍ରୁ ହଲିବୁ ନାହିଁ। ରାତି ଗୋଟେ 2ଟାରେ ବି ତ ଫୋନ୍ ବାଜିବା ଦରକାର ଆଉ ତୁ ଫୋନ୍ ରିସିଭ୍ ବି କରିବା ଦରକାର। ତ ଇଏ କୋଉ ଭଳିଆ ଲାଇଫ୍? ଅନ୍ୟ ଜଣଙ୍କ ଇଶାରାରେ ନାଚିବା, ଅନ୍ୟ ଜଣେ ହୁକୁମ ଛାଡ଼ିବା, ଅନ୍ୟ ଜଣଙ୍କ ଇଶାରାରେ ମାନେ ତା ମନ ମର୍ଜିରେ ଚାଲିବା, ତୁମ ଜିନ୍ଦଗିକୁ ମାନେ ଗୋଟେ ଗଧଗୀତାରା ଜିନ୍ଦଗି ଯିବା। ତ ଏଇଆ ହିଁ ତମର ଜିନ୍ଦଗି, ଅନ୍ୟ ଜଣଙ୍କ ଇଶାରାରେ ନାଚିବା। ତ ଏଇଭଳିଆ ତମ ଜିନ୍ଦଗି ନୁହେଁ ନା। ଏମିତିକା ଜିନ୍ଦଗି ଜିଅ ଯେମିତିକି 9:30, ସକାଳ 9:30 ପର୍ଯ୍ୟନ୍ତ ଶୋଇଲେ ବି କେହି ବି କିଛି ବି ନ କହିବା ଦରକାର। ମନ ମର୍ଜିରେ ଉଠ, ମନ ମର୍ଜିରେ ଖାଅ, ପିଅ, ଘୁମ, ନାଚ, କେହି ବି ଯେମିତି ପତେ ଯେମିତି କେହି ବି କିଛି ନ କହିବା ଦରକାର। ତ ଏଇଭଳିଆ ଜିନ୍ଦଗି ଜିଇବା ଦରକାର। ନିଜ ଲାଇଫରେ ଯଦି ଷ୍ଟ୍ରଗଲ୍ ନ କରିବ, କର୍ମ ନ କରିବ, ଯଦି ମେହନତ ନ କରିବ ନା, ତାହେଲେ ଅନସ୍କ୍ରିପ୍ଟେଡ୍ ଲାଇଫ୍ ତମେ ଜିଇବ। ତମ ଜିନ୍ଦଗିକୁ ଆଉ ଜଣେ କେହି ଚଲେଇବ। ତ ସେଥିପାଇଁ ତମମାନଙ୍କୁ କହୁଛି ଯେ କିଛି ନା କିଛି ଲାଇଫରେ ବନିଯାଅ ଆଉ ନିଜ ଇଚ୍ଛାରେ ଜିନ୍ଦଗି ଚଳ, ନିଜ ହୁକୁମରେ ଚଳ, କେହି ଯେମିତି କହିଲା ବାଲା ନଥିବ। ତ ସେ ହିଁ ତମମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବ। ତ ରଖୁଛି, good bye, tata, take care.